ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ସିନେମା ଜଗତର 90 ଦଶକର ଚର୍ଚ୍ଚିତ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ଫ୍ୟାମିଲି ଆଲବମ୍। ତେବେ ରଚନାଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ରଚନା ବାନାର୍ଜୀଙ୍କ ଜନ୍ମ 2 ଅକ୍ଟୋବର 1974 ମସିହାରେ କୋଲକାତାରେ ହୋଇଥିଲା। ସେ ତାଙ୍କର ଫିଲ୍ମ କ୍ୟାରିୟର 1993ରେ ଏକ ବଙ୍ଗାଳୀ ଫିଲ୍ମ ଦାନ ପ୍ରତିଦାନରେ ମୁଖ୍ୟ ଭୂମିକାରେ ତାଙ୍କ କ୍ୟାରିୟରର ଆରମ୍ଭ କରିଥିଲେ, ଯେଉଁଥିରେ ସେ ବହୁତ ଭଲ ଭାବରେ ଅଭିନୟ କରିଥିଲେ। ତାଙ୍କର ଏହି ପ୍ରଦର୍ଶନ ପାଇଁ ତାଙ୍କୁ ବିଭିନ୍ନ ଆଡ଼ୁ ଫିଲ୍ମ ପାଇଁ ଅଫର୍ ଆସିଥିଲା, ଯାହାକୁ ସେ ସ୍ୱୀକାର କରିଥିଲେ, ଯେଉଁଥିରେ ମୋହିନୀ, ପୁତ୍ର ପ୍ରତିମା, ଦାନବ, ଲକ୍ଷ୍ମୀ ପ୍ରତିମା ଭଳି ବହୁତ ବଙ୍ଗାଳୀ ଫିଲ୍ମ କରିଥିଲେ। ବଙ୍ଗାଳୀ ଫିଲ୍ମର ସଫଳତା ପରେ ସେ ତାଙ୍କ କ୍ୟାରିୟର ହିନ୍ଦୀ ଚଳଚ୍ଚିତ୍ରରେ ଆରମ୍ଭ ପାଇଁ ଚିନ୍ତା କରିଥିଲେ ଓ ସେ ଅମିତାଭ ବଚ୍ଚନଙ୍କ ଫିଲ୍ମ ସୂର୍ଯ୍ୟବଂଶମରେ ଅଭିନୟ କରିଥିଲେ। ରଚନା ବାନାର୍ଜୀ ହିନ୍ଦୀ, ବଙ୍ଗାଳୀ ଫିଲ୍ମ ସହିତ ବହୁତ ଓଡ଼ିଆ, କନ୍ନଡ଼, ତାମିଲ ଭାଷାରେ ମଧ୍ୟ ଫିଲ୍ମ କରିଛନ୍ତି। କିନ୍ତୁ ଆଜି ସେ ତାଙ୍କ ଫିଲ୍ମ ଜୀବନକୁ ବିରାମ ନେଇ ନିଜ ପରିବାରଙ୍କ ସହ ସମୟ କାଟୁଛନ୍ତି। ସେ ପ୍ରବଳ ବସୁଙ୍କ ସହ ବିବାହ କରିଛନ୍ତି। ତାଙ୍କର 9 ବର୍ଷର ଏକ ପୁଅ ମଧ୍ୟ ଅଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଓ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।